ମାନେ ବର୍ତ୍ତମାନ 9:30 ହେଲାଣି ସମୟ। ଆଉ ମୁଁ ଏବେ ସକାଳୁ ଆମର ଚା ଜଳଖିଆ ହେଲା, ଚା ଆଉ ପାଉରୁଟି ସେକିଦେଲୁ, ମୁଁ ଖାଇଲି। ଆଉ କେହି ଖାଇନାହାନ୍ତି, ମୁଁ ତ ଏକୁଟିଆ। ଆଉ ବର୍ତ୍ତମାନ ଆମର ରୋଷେଇ। କୃଷ୍ଣା ଏଠି ଗାଧେଇକି ଆସିକି ସଜ ହେଉଛି। ହାଇ କୁହ। ହାଇ ଦିଦି। କୃଷ୍ଣା, ଆପଣମାନେ କୃଷ୍ଣାର ଦିଦି। ଆଉ ଆମର ଏପଟେ ରୋଷେଇ ଅଛି, ଉପରେ ଛାତ ଉପରେ ଭାତ ବସିଛି। ଆଉ ଜାଣିଛନ୍ତି, ଏଠି ଆମର ଇଏ ଶାଗ, ବଡ଼ି, ଆଳୁ, ବାଇଗଣ, ଇଏ ଶାଗ ଭଜା, ସଜନା ଛୁଇଁ ଆଳୁ ବାଇଗଣ ଭଜା, ଆଉ ଏପଟେ ଡାଲି। ଆଉ ସେ ଦେଖନ୍ତୁ, ଶାଗ ଭଜା ହେଉଛି, ଡାଲି, ଆଉ ଉପରେ ଭାତ ବସିଛି। ଆଉ ଆମ ସେ ହଜବେଣ୍ଡ, ସେ ତାଙ୍କର ପଖାଳ ଖାଇକି ଯିବେ, ତାଙ୍କର ଭୋଜି ଅଛି ଅଫିସରେ। ସେ ସକାଶେ ସେ କହିଲେ ଭାତ ଆଉ ଭଜା ଭଜି ଖାଇବେ। ଡାଲି କେବଳ ଆମ ସେ ଝିଅ ଖାଇବ, ମୁଁ ଖାଇବି। ଆଉ କ୍ଷୀର ଏଇଠି ଦେଖନ୍ତୁ ପୁଅର, ଆଉ ପୁଅର ଦେଖନ୍ତୁ ସିଝା ପାଣି। ଆଉ ଏଠି ଦହି ଥୁଆ ହେଇଛି, ଫୁଟିବ ଆଉ ଭଜା ହେବ। ଏ ଶାଗରେ ବଡ଼ି ଟିକେ ପଡ଼ିବ, ପଡ଼ିକି ହେଉଛି। କୋଶିଳା ଶାଗ ଆସିଥିଲା 2-3 ଦିନ ହେଲା, 2 ବିଡ଼ା ଆସିଥିଲା। ଏ ମୁଁ ତାକୁ କାଟିକି ଧୋଇକି ଆମେ ରଖିଦେଇଥିଲୁ ଜରିରେ ପୂରେଇକି। ଏ ଟିକେ ଟିକେ ହେଉଛି। ଆଉ କାଲି ଟିକେ ହେଇଥିଲା ଶାଗ ଭଜା ହେରିକା ଦେଖିଥିଲେ, ମୁଁ କରିଥିଲି, ଭିଡ଼ିଓ କରିଥିଲି, ଆଉ ଆପଣମାନେ ଦେଖିଥିବେ ଶାଗ ଭଜା ହେଇଥିଲା। ଏବେ ଆଜି ଛାତ ଉପରେ ଭାତ ବସି, ମିସ୍ତ୍ରୀ ଆସିଲେନି କାମ କରିବା ପାଇଁ, ବହୁତ କାମ। ମୁଁ ଗାଧୋଇକି ଟିକେ ଲଗା ଲଗି ବି କରିନି ଏପର୍ଯ୍ୟନ୍ତ, ଟିକେ କିଛି ହେଇନି। ଆଉ ଏମିତି ଦେଖୁଛନ୍ତି, ଆଉ ଲାଗିଛି କାମ ଖାଲି। ଆଉ ଏଇଠି ରଙ୍ଗ ପଳିଯାଇଛି, ରଙ୍ଗ ପଳିଯାଇଛି, ରଙ୍ଗ ପଳିଯାଇଛି। ଆମର କବାଟଟା ମେଲା ହେଇଛି ତ, ସିଡ଼ି କବାଟ ସେ ପଳିଯାଇଛି। ଏଠି ଠାକୁର ପୂଜା ହେବ। ସବୁ ଫୁଲ ନବନି, ମୁଁ ଚଉରା ପୂଜା କରିବି। ମୁଁ ନେଇଯା, ରଖିଦିଏ, ତମେ ନେଇଯାଅ। ଏ ଯେଉଁ ଫୁଲ ପା ଅଛି, ତମେ ନେଇଯାଅ। ସେ ତଳେ ଫୁଲ ଅଛି, ମନ୍ଦାର ଫୁଲ ମୁଁ ଆଣିବି, ନେଇଯାଅ ସେତିକ। ଆଉ ଏମିତି କଥା। ଆଉ ଦେଖୁଛ ତ, ଲାଗିଛି ସବୁ ରୋଷେଇବାସ। ଆଉ ମୁଁ କରିସାରିଲେ ଆପଣମାନଙ୍କୁ ଭିଡ଼ିଓ କରିବି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ବାଜିଲାଣି 10ଟା, 10:30 ହେଇଛି ସମୟ। ଆମର ସବୁ ଅଫିସ୍ ପଳେଇଲେ। ମୁଁ ବର୍ତ୍ତମାନ ଟିକେ ଲଗାଲଗି କଲି, ଲଗାଲଗି କଳେଇଲି। କୃଷ୍ଣା, ଲଗାଲଗି ଟିକେ କଲି। ଆଉ ସମସ୍ତେ ଅଫିସ୍ ଗଲେଣି ଭାରି। ବର୍ତ୍ତମାନ ଆମେ କୃଷ୍ଣା ମୁଁ, ଆଉ ଘର କାମ ତ ହେଉଛି। ହଁ, ବାବା ଅଫିସ୍,
ମାମା ପିତା।
ହଁ, ଏଠି ଆସ, ମୋ ପାଖକୁ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଏଠି ଆସ କୃଷ୍ଣା। ଏଠି ଆଡ଼େ ଅନା, ଆଡ଼େ ଅନା, ହାଇ କହିଦେଲା।
I ଦିଦି।
ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଯାକ କୃଷ୍ଣାର ମୋର ଅଛୁ। ଆଉ ରୋଷେଇବାସ ସଇଲା, ସମସ୍ତେ ଖାଇ ପିଇକି ଗଲେ। ଆଉ ମୁଁ ସକାଳୁ ପାଉରୁଟି। ଆଜ୍ଞା, ହଁ, ଯାଉଛି। ହଁ, କ'ଣ କହୁଛ? ନାଇଁ, ଲାଇନ୍ ନାହିଁ, ଆମର ଇନଭର୍ଟର ଚାଲିଛି। ସେଇ ପ୍ଲଗ୍କୁ ବୋଧେ ଦେଇନାହାନ୍ତି। ଏଇ ପ୍ଲଗ୍କୁ ନେଇପାରିବ? ହଁ, ସେଇଟା ଚାଲିଲେ ଇଏ ହେଇଯିବ।
ହଁ।
ହଁ।
ଚାଲିଲେ କଣ କି, ସେଟା 10 ମିନିଟ୍ ପରେ ବନ୍ଦ ହେଇଯିବ ଇନଭର୍ଟର।
ହଁ।
ତା ଚାର୍ଜ ପଳେଇବ।
ହଁ ବା, ଏ ଯେଉଁ ଲାଇନ୍ ନାହିଁ, ସେ ଆମର ଫ୍ୟାନ୍ ଚାଲିଛି। ମୁଁ କ'ଣ ମନେ
କେତେବେଳୁ କଟିଲାଣି?
ମୁଁ ଜାଣିନି, ବୋଧେ କେତେବେଳୁ କଟିଲାଣି। କେମିତି ସୁନ୍ଦର ମାଡ଼ିକିରି ବସିଛି।
ମିଆଉଁ।
ମିଆଁ। ଡ୍ୟାନ୍ସ କେମିତି ଜାଣିଛ? ଡ୍ୟାନ୍ସ କର, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ। ଶୋଇପଡ଼ିବ, ଶୋଇପଡ଼ିବ। କୃଷ୍ଣା ଖାଇକି ତାର ଶୋଇବ ଏବେ। ଆଉ କୃଷ୍ଣା, ଟିକେ ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। କୃଷ୍ଣା, ତମ ମାମା କୁଆଡ଼େ ଯାଇଛନ୍ତି? ଅଫିସ୍ ଯାଇଛନ୍ତି କହୁଛି କୃଷ୍ଣା, କହୁଛି ମାମା ଅଫିସ୍। ଆଉ ବାବା?
ବାବା ପିତା।
ବାବା ବି ଅଫିସ୍। ଆଉ ମିମି?
ମିମି ଅଫିସ।
ମିମି ବି ଅଫିସ୍ ଯାଇଛି।
କୃଷ୍ଣା କେମିତି ସିନ୍ଦୁର ସୁନ୍ଦର ମାଡ଼ିଛି ଦେଖନ୍ତୁ। ମୁଁ ସିନ୍ଦୁର ଲଗେଇଲା ବେଳେ କୃଷ୍ଣା କହିବ ମୋତେ ଏଠି ଲଗେଇ ଦିଅ, ସେଠି ଲଗେଇ ଦିଅ, ଏଇଠି ଇଏ ହାତରେ ଲଗେଇ ଦିଅ, ବେକରେ ଲଗେଇ ଦିଅ, ସବୁଠି ଲାଗିବ ତାର।
Hello viewers, good afternoon and welcome to my YouTube channel. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆସିକି ଟାଇମ୍ ହେଇଗଲାଣି 1:30। ସୋ ଆଜି ନା ଆକ୍ଚୁଆଲି ମୁଁ ମିଲ୍ ମଗେଇନି। ସୋ ଆଜି ମୁଁ କଲେଜ ବି ଯାଇନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋତେ ଟିକେ ମୋର ଟିକେ ଅଲଗା ପଢ଼ାପଢ଼ି ଥାଏ, ସେଥିପାଇଁ ମୁଁ ଏତେ କଲେଜ ଯାଇପାରେନି। ସୋ ଆଜି ମୁଁ କଲେଜ ବି ସେଥିପାଇଁ ଯାଇନି। ଆଉ ଆଗକୁ ଦଶହରା ଆସୁଛି, ତ ମୁଁ ଏବେ ହଷ୍ଟେଲରେ ଅଛି, ଘରକୁ ବି ମୁଁ ଯାଇନି। ତ ଏବେ ଟାଇମ୍ ଲଞ୍ଚ ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିଲି। ଏଇ ଦେଖନ୍ତୁ, ସେଇଟା ମୋ ବେଡ଼୍ ଆଉ ସେଇଠି ମୋର ବୁକ୍ସ ଅଛି, ପଢ଼ୁଥିଲି ମୁଁ। ତ ଏବେ ଆକ୍ଚୁଆଲି ନା ମୁଁ ଖାଇବି। ତ ଆଜି ଆକ୍ଚୁଆଲି ମୁଁ ମିଲ୍ଟା ମଗେଇନି। କାହିଁକି ମଗେଇନି? କାହିଁକିନା ଆଜି ଥାଏ ମିଲ୍ରେ ଭାତ, ମାନେ ଉଷୁନା ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଦହି ବାଇଗଣ। ତ ଆପଣମାନେ ଜାଣିଛନ୍ତି ମୋର ଦେହ ଖରାପ ଅଛି ଆଉ ମୋତେ ଦହି ଖାଇବାକୁ ମନା କରାହେଇଛି। ତ ଖାଲି ଉଷୁନା ଭାତ, ଡାଲମା, ଆଳୁ ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ଆଜି ମିଲ୍ଟା ଅଫ୍ କରିଦେଇଛି। ରାତିର ବି ମିଲ୍ଟା ଅଫ୍ କରିଦେଇଛି, ଦିନର ବି ମିଲ୍ଟା ଅଫ୍ କରିଦେଇଛି। ତ ଆଜି ମୁଁ ଗୋଟେ ଆଶା ହୋଟେଲ ଅଛି ଜୋମାଟୋରୁ, ସେଇଠୁ ମୁଁ ମଗେଇଛି ଖାଇବାଟା। ତ ଆଜି ମୋ ଖାଇବାରେ କ'ଣ ସବୁ ଅଛି? ଆକ୍ଚୁଆଲି ବହୁତ କିଛି ଭେରାଇଟିଜ୍ ଥାଏ, ଓକେ। ଆଉ ଯେତିକି ଖାଇବା ଥାଏ ସେ ସବୁ ଗୋଟେ ଟାଇମ୍ରେ ଖାଇ ହୁଏନି। ମାନେ ମୁଁ ଯେତିକି ଖାଇବା ଅଛି ତାକୁ ମୁଁ ରାତି ପାଇଁ ବି କିଛି ରଖିବି, because ବହୁତ କ୍ୱାଣ୍ଟିଟି ଥାଏ, ତ ଏତେ ଗୁଡ଼ା ତ ଖାଇପାରିବିନି ସେଇଲାଗି। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ମେଡ଼ିସିନ ଖାଇବି ଆଉ ଆଜି କ'ଣ ଆସିଛି ଖାଇବା ମୁଁ ସବୁ ସେୟାର କରିବି। ତ ଓକେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଯାହା ଭଲ ଲାଗୁଛି। ଓକେ, ସୋ ଠିକ୍ ଅଛି, ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା ସେୟାର କରିଦେବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ। ତ ଚାଲନ୍ତୁ ଏବେ ଯିବା, ମେଡ଼ିସିନଟା ଖାଇନିଏ, ତାପରେ ଲଞ୍ଚ କଲାବେଳେ ଆମେ କଥା ହେବା। So let's go. So ଏଇ ଦେଖନ୍ତୁ ସାଙ୍ଗମାନେ, ଆଶା ହୋଟେଲରୁ ମୋର ଏତେ ସବୁ ଖାଇବା ଆସିଛି ଆଉ ମୁଁ ଡିନର୍ ପାଇଁ ଅଲଗା କାଢ଼ିଦେଲି। ଦେଖନ୍ତୁ କ'ଣ କ'ଣ ଆସିଛି, ମୁଁ ଦେଖିଦେଉଛି। ଭାତ, ଡାଲି ଦେଖନ୍ତୁ କେତେ କ୍ୱାଣ୍ଟିଟି ଅଧିକା ଅଛି। ଭାତ ବି ବହୁତ କ୍ୱାଣ୍ଟିଟି, ଭାତ ତ ରଖିପାରିବିନି, ଶୁଖିଯିବ, ସେଥିପାଇଁ ରୁଟି ରଖିଦେଲି। ରୁଟି ଦୁଇ ପଟ ଆସିଛି ଆଉ ବହୁତ ବଡ଼ ବଡ଼ ସାଇଜ୍ ଆସିଛି, ରାତିରେ ଖାଇଲା ବେଳେ ଦେଖେଇବି। ଆଉ ଏଇଟା ହେଉଛି ଗୋଟେ ମିକ୍ସ ଭେଜ୍। ମିକ୍ସ ଭେଜ୍ ଅଧିକା ଥିଲା ତ ଟିକେ ଏବେ ନେଇଯାଇଛି ଆଉ ଟିକେ ରାତି ପାଇଁ ରଖିଦେଇଛି, ରୁଟି ପାଇଁ ଯେତିକି ଦରକାର। ଆଉ ଏଇ ଦେଖନ୍ତୁ, ଏଇଠି ଅଛି ଭଜା, ପୋଟଳ ବୋଧେ, ପୋଟଳ ଆଳୁ ଭଜା ବୋଧେ, ଆଉ ସାଲାଡ଼ ଆଉ ତା ସହିତ ଆଳୁ ଭର୍ତ୍ତା। ତ ବହୁତ ହି ଟେଷ୍ଟ ଲାଗେ। ମୁଁ ଆଗରୁ ଥରେ ଆଣିକି ଖାଇଛି, ବ୍ଲଗ୍ରେ ସେୟାର ବି କରିଥିଲି, ବହୁତ ହି ଭଲ ଲାଗେ। ଆଉ ଡିନର୍ ପାଇଁ ମୁଁ ରଖିଦେଇଛି ଦୁଇ ପଟ ରୁଟି ଆଉ ଟିକେ ମିକ୍ସ ଭେଜ୍। ଆକୁ ଏବେ ମୁଁ ଏ କଂସାରେ ପାଣି ଦେଇକି ରଖିବି। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ମୁଁ କେମିତି ରଖିଛି ସେଇଟା। ବାକି ଟିଫିନ୍ଟା ମୋର ନୁହେଁ, ମୋ ରୁମମେଟ୍ ମାନଙ୍କର। ତ ମୋ ଟିଫିନ୍ଟା ମୁଁ ଘରେ ଛାଡ଼ି ଦେଇକି ଆସିଛି, ଏଇଥରକ ଯାଇଥିଲି ସବୁ ଛାଡ଼ିକି ପଳେଇ ଆସିଛି। ତ ରଖିଦେବି ଡିନର୍ ପାଇଁ। ଡିନର୍ ଖାଇଲା ବେଳେ ମୁଁ ଦେଖିବି ରୁଟିର ସାଇଜ୍ଟା କେତେ ବଡ଼। ବହୁତ ବଡ଼ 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 ରୁଟି ଥାଏ। ଯେଉଁ କ୍ୟାଣ୍ଟିନ୍ରୁ ଯେଉଁ ରୁଟି ଆସେ ଆପଣମାନଙ୍କୁ ଦେଖେଇଥିଲି, ବହୁତ ଛୋଟ ଛୋଟ ଥିଲା, ଏଇଟା କିନ୍ତୁ ଛୋଟ ନୁହେଁ। ତ ମୁଁ ଡିନର୍ କଲାବେଳେ ନିହାତି ସେୟାର କରିବି। ତ ଠିକ୍ ଅଛି, ମୁଁ ଚାଲିଲି ଫଟାଫଟ ଲଞ୍ଚ କରିଦେବି। 2ଟା ପାଖାପାଖି ହେଲାଣି। ଏତେ ସାରା ପ୍ୟାକେଟ୍ସ ଖୋଲୁ ଖୋଲୁ ମୋତେ ଟାଇମ୍ ଲାଗିଲା। ଦେଖନ୍ତୁ, ଜରିଟା ଏଇଠି ଥୋଇ ଦେଇଛି। ତ ଚାଲନ୍ତୁ ଫଟାଫଟ ଖାଇଦେବି। ରୁମମେଟ୍ସ ମାନେ କେହି ନାହାନ୍ତି, ସବୁ କଲେଜ ଯାଇଛନ୍ତି। ତ ଚାଲନ୍ତୁ ଯିବା ଖାଇଦେବା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଟିଫିନଟା ବନ୍ଦ କରିଦେଲି। ଆଉ ଦେଖନ୍ତୁ କଂସା ଭିତରେ ମୁଁ ପାଣି ଦେଇଦେଇଛି ଟିକେ, ଆଉ ତାପରେ ରଖିଦେଇଛି। ଏବେ ଆଉ ଉପରେ ଗୋଟେ ଥାଳି ଘୋଡ଼େଇକି ରଖିଦେବି, ସେଇଠି ରାତିରେ ଖାଇବି। ଓକେ, ତ ଚାଲନ୍ତୁ ଫଟାଫଟ ଲଞ୍ଚ କରିଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆଜି ଇଭିନିଂରେ ଆମର ଚା ବନା ହେଇଛି। ତ ଆମେ ତିନି ଜଣ ମିଶିକି ଏବେ ଟିକେ ଚା ଟିକେ ଟିକେ ପିଇବୁ। ଆକ୍ଚୁଆଲି ଗରମ ହେଉଛି, କିନ୍ତୁ ଟିକେ ଟିକେ ଚା ପିଇବାକୁ ଆଜି ଇଚ୍ଛା ହେଲା, ତ ଟିକେ ପିଇବୁ। ଦେଖନ୍ତୁ, ମୁଁ ମୋ ଗ୍ଲାସ୍ରେ ଅଳ୍ପ ଟିକେ ଚା ନେଇଛି।
ସାଙ୍ଗମାନେ, ଆଉ ଆମର ଏବେ ସନ୍ଧ୍ୟାବେଳ, ସନ୍ଧ୍ୟା ଟାଇମ୍, ଏବେ ଚା ଜଳଖିଆ ସବୁ ଖିଆ ହେଉଥିଲା। ବୋଲି ଯାଉଛି ଯେଉଁ ପୁଅ ପାଇଁ ଯେଉଁ ଛତୁଆ ଚଟା, ଏ ଗହମ ଏଇଠି ଭାଜିଛି। ତାପରେ ଏଗୁଡ଼ ସବୁ ଏ ଯେଉଁ କାଜୁ, ଚୁଡ଼ା, ବୁଟ ସବୁ ଦେଖନ୍ତୁ। ଦେଖୁ, ଏସବୁ ଆଧରେ ପୂରେଇକି ଦେବି ଏବେ ପେଡ଼ିଆ ପାଇଁ। ଆଳୁ ଆସିଲେ ଚିନି ଗୁଡ଼ କ'ଣ କରିବି, ଘରେ ମିଶେଇବି। ଚିନି ନୁହଁ, ମିଲରେ ସେ ଖସେ, ମିଲ୍ ଯେଉଁ ଇଏ ଖସେ ବୋଲି ଚିନି ଦିଏନି, ଖସେଇବି। ଏ ଦେଖନ୍ତୁ କୃଷ୍ଣା କେମିତି ଉତ୍ପାତ ହେଉଛି, କୃଷ୍ଣା ଉତ୍ପାତ ହେଉଛି, ମାଡ଼ ଖାଉଛି, ବାଡ଼ି ଥୁଆ ହେଇଛି, ଉତ୍ପାତ ହେଉଛି ବା ଦୁଷ୍ଟରେ କାହିଁକି। ହାଇ କଲ ଧନ, ହାଇ କୁହ। ଏଇ କୃଷ୍ଣିଆ, ହାଇ କହ।
କୃଷ୍ଣା ସାଙ୍ଗ କେହି ହେବାନି, କୃଷ୍ଣା ସାଙ୍ଗ କେହି ହେବାନି। ଆଉ ଯାଉଛି, ସେଗୁଡ଼ାକ ଦେବି, ପେଡ଼ା ହେବ ବୋଲି, ଆଉ ଆ ଦେହରେ ପୂରେଇକି ଦେଇଦେବି।
କାଇଁ ବର୍ଷା ଫର୍ଷା ତ କିଛି ହଉନି, ରୁଟି ବି କାଇଁ ଦେଲା?
ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଆସିଛି ଚଉରା, ଗୋଟେ ଛାତ ଉପରେ ବସିବ। ଏଠି ବସିବନି, ସେପଟକୁ ବସିବ। ଛୋଟ କୁନି ଚଉରାଟେ ଆସି ବସିବ। ତଳେ ଗୋଟେ ଚଉରା ଅଛି, ଉପରେ ଗୋଟେ ରହିବ ଛାତ ଉପରେ। ଏତିକି ଟାଇଲ୍ ଅଛି, ଆଉ ଲାଗିବ, ତଳେ ଲାଗିବ। ଏଇଠି କାଳିଆ ବନ୍ଧା ହେଇଛି। କେଡ଼େ କେଡ଼େ ଆଖି ତାର, ହଳଦୀ ନେଳିଆ ନେଳିଆ, ଆଉ ରଙ୍ଗ ସେଠି ଅଛି। ସେ ତାଙ୍କ ଭାତ ଚାରି ଜାଗା ଭାତ ଥୁଆ ହେଇଛି, ଖାଉନାହାନ୍ତି ଜମା। ଚାରି ଜାଗା ଭାତ ଥୁଆ ହେଇଛି, ଏଗୁଡ଼ା କିଛି ଖାଉନାହାନ୍ତି। କାଳିଆ, ନେ ଯା, ଖାଇବୁ ଯା ଭାତ। ହଁ। ଆଉ ଗୋଟାଏ ପଟ ରହିଛି, ଆଉ ଏଇଟାକୁ ବସେଇଦେବ ବୋଧେ ନା? ଏଇ ସେଇ ପଟଟା ତାହେଲେ ହବ ଡେରି ରାତି ବୋଧେ ଆଉ।
କାହିଁକି ମ? 7ଟା ବାଜିଛି ପରା।
7ଟା ପରେ, 7:30 ପାଖ।
ହଉ, ଏଇଟା ସରିବା କଥା।
8:30 ଖଣ୍ଡେ ହବ ଆଉ ନା?
ହଁ, ତା କେତେରେ।
ହୁଁ, ହେଲାଣି ଗୋଟେ ଏପଟ, ଏପଟ ଆଉ ଏପଟ। କେତେ ବଡ଼ ରୁମ୍ଟା ପୁରା। ତୁ ବନ୍ଦ ଫିଟା ହବୁ ତୋ ଖାଉନୁ, ସେଠି ଭାତ ଥୁଆ ହେଇଛି। ବାଲି ଥିଲା ବୋଧେ, ସେ ଯୋଉ ଇଏ ଘଣ୍ଟା ଗୁଡ଼ାକ ସେ ସାଇଡ଼୍ ଲଗେଇଦେଲା ଆଉ ନାଇଁ ବୋଲି ବାଲି ଯୋଉ ଫେଣ୍ଟି ଦେଇଥିଲା ସେଗୁଡ଼ା।
ହଁ।
ହଁ, ସେ ଲଗେଇଦେଲା। ଏଇଟା ବେଶୀ ଖାଇଲାନି।
କୋଉଟା?
ଏ ଯୋଉ ବେଶୀ ଖାଇଲାନି ଯୋଉ ବାଲି ଘଣ୍ଟା ଯୋଉ।
ଯେତିକି ଦରକାର।
ତଳେ କେମିତି ଆସିଛି ମୁଁ ଦେଖିନି। ଏ ସେଇ ଏଇଗୁଡ଼ା କି ସାଧା ଫୁଲ?
ହଁ, ଏମିତି।
ହୁଁ। ହଉ ଥାରେ କାଳିଆ, ଯା ଖାଇବୁ ଯା, ମୁଁ ଆଉ ଟିକେ କ୍ଷୀର ଆଣିକି ଦେଇଦେବି ପକେଇ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିବାକୁ ବସିଗଲି। ତ ଆପଣଙ୍କୁ ମୁଁ ସକାଳେ କହୁଥିଲି କି ଏଇଟା ମୁଁ ଆଶା ହୋଟେଲରୁ ଅର୍ଡ଼ର କରିଛି ଆଉ କିଛିଟା ମୁଁ ରଖିଦେଇଥିଲି, ଯେହେତୁ ବହୁତ କ୍ୱାଣ୍ଟିଟି ଅଧିକା ଥିଲା। ତ ଏବେ ମାତ୍ର 8ଟା ବାଜିଛି। ଏଇଟା ମୋ ଡିନର୍ ଟାଇମ୍ ନୁହେଁ, ବଟ୍ ଏବେ ମୁଁ ଖାଇଦେବି, କାହିଁକିନା ଖାଇବାଟା ଖରାପ ହେଇଯିବ ବେଶୀ ସମୟ ରହିଲେ। ସକାଳୁ ଆସିଲାଣି ନା ଖରାବେଳଠୁ। ତ ଚାଲନ୍ତୁ, ଏବେ ଡିନର୍ କରିଦେବା। ମୋ ଫ୍ରେଣ୍ଡସ୍ ମାନେ ତ ପଢ଼ାପଢ଼ି କରୁଛନ୍ତି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୋ ଫ୍ରେଣ୍ଡସ୍ ମାନେ ଆଜି ରାତିରେ ତାଙ୍କର କ'ଣ ପ୍ରିପେୟାର କରୁଛନ୍ତି। ଆଉ ମୋର ତ ଏଇ ଦେଖନ୍ତୁ ପଢ଼ୁଥିଲି, ଏବେ ବି ଖାଇସାରିଲା ପରେ ବି ଆହୁରି ପାଠପଢ଼ା କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 10:30 ଆଉ ମୋ ରୁମମେଟ୍ସ ମାନଙ୍କର ଖାଇବା ପ୍ରସ୍ତୁତି ଏବେ ଆରମ୍ଭ ହେଲା। ଦେଖନ୍ତୁ, ତାଙ୍କର ଛେଚା ଛେଚି, କଟାକଟି ସବୁ ଆରମ୍ଭ ହେଲାଣି। ସେମାନେ ଆଜି କିଛି ଗୋଟେ ସ୍ପେଶିଆଲ୍ ବନେଇବେ, କିନ୍ତୁ ଲେଟ୍ରେ ଷ୍ଟାର୍ଟ କଲେ। ତ ଦେଖନ୍ତୁ, ତାଙ୍କର ଷ୍ଟାର୍ଟ ହେଇଗଲାଣି ମସଲା କଷାକଷି। ତ କ'ଣ ହେଉଛି ଆଜି, ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିବେ। ହେଇ ଦେଖନ୍ତୁ, ତରକାରୀଟା ରେଡ଼ି ହେଇଗଲା। ଆଜି ହେଇଛି କାବୁଲ ଚଣା ତରକାରୀ ଆଉ ଭାତ। ତ ସେମାନେ ଆଜି ରାତିରେ ଏଇଟା ଖାଇବେ। ମୁଁ ତ ଖାଇ ଦେଇଛି, ଆପଣମାନେ ଦେଖୁଥିଲେ। ତଥାପି ଏବେ ସମସ୍ତେ 12ଟା ବେଳେ ଆମେ ଖାଇ ବସିଲୁ। ସେମାନେ ମୋତେ ବି ଟିକେ ଟେଷ୍ଟ କରିବା ପାଇଁ ଦେଇଥିଲେ ଆଉ ବହୁତ ହି ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ଆମେ ସମସ୍ତେ ମିଶିକି ଏବେ ଖାଉଛୁ ଆଉ ଟାଇମ୍ ହେଲାଣି 12ଟା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ।